ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଯେକୌଣସି ଆପ୍ରେ ଲକ୍ କେମିତି ଲଗେଇ ପାରିବେ। ଏଠି ଦେଖନ୍ତୁ, ମୋ ସାମ୍ନାରେ ବହୁତ ସାରା ଆପ୍ ଅଛି, ଯେଉଁଥିରେ କି ମୁଁ ଅଲରେଡ଼ି ଲକ୍ ଲଗେଇ ଦେଇଛି। ମୋର ବିନା ପରମିସନରେ କୌଣସି ଲୋକ ମୋର ଲକ୍କୁ ଖୋଲି ପାରିବେନି। ଦେଖିପାରୁଥିବେ, ଏମିତି ଆହୁରି ବହୁତ ସାରା ଆପ୍ ଅଛି, ଯେଉଁଥିରେ କି ମୁଁ ଅଲରେଡ଼ି ଲକ୍ ଲଗେଇକି ରଖିଛି। ତ ଏମିତି ଆପଣ ଯେକୌଣସି ଆପ୍ରେ ଲକ୍ ଲଗେଇ ପାରିବେ। ଏଥିରେ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଡାଉନଲୋଡ୍ କରିବାର ଆବଶ୍ୟକତା ନାହିଁ। ତ କେମିତି କରିବେ, ଆସନ୍ତୁ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ଭଲ ଭାବରେ ବୁଝିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପରେ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ସେଟିଂ କେମିତି କରିବା। ସୋ ଦର୍ଶକ ବନ୍ଧୁ, କେମିତି ସେଟିଂ କରିବେ ମୁଁ ଆପଣଙ୍କୁ କହିଦେଉଛି, ଧ୍ୟାନ ସେ ଦେଖନ୍ତୁ। ଫାଷ୍ଟ ଆପଣ କ'ଣ କରିବେ, ଆପଣଙ୍କ ଫୋନରେ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କରିସାରିଲା ପରେ ଆପଣ ଯିବେ, ସେଟିଂ ଭିତରେ ଥିବ ଗୋଟେ ଆପ୍। ତ ଆପଣ ଆପ୍ସରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଦେଖିବାକୁ ମିଳିବ ଆପ୍ ଲକ୍। ଯେଉଁମାନଙ୍କୁ ଏଇ ଆପ୍ ଲକ୍ ଦେଖିବାକୁ ମିଳୁନି, ସେମାନେ କେମିତି କରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ଯେଉଁମାନଙ୍କୁ ଦେଖାଯାଉନି, ବାକି ଯେଉଁମାନଙ୍କୁ ଦେଖାଯାଉଛି, ଆପ୍ ଲକ୍ ମିଳିଯାଇଛି, ସେମାନେ କେମିତି କରିବେ ଦେଖନ୍ତୁ। ଠିକ୍ ଅଛି, ତ ଆପ୍ ଲକ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ଆପ୍ ଲକ୍ ଅଛି, ସେ ଯେଉଁ ସେଟିଂଟା ଅଛି, ଅନ୍, ଏଇ ବଟନଟାକୁ ଅନ୍ କରିନେବେ। ଅନ୍ କରିଦେଲା ପରେ ଏଠି କହୁଛି "Set a privacy password first"। କହୁଛି କି ଆପଣ ଗୋଟେ ପାସୱାର୍ଡ଼ ଫାଷ୍ଟ ସେଟ୍ କରନ୍ତୁ, ତାପରେ ଏଟାକୁ ଅନ୍ କରିବେ। ତ ସେଥିପାଇଁ ଆପଣ ସେଟିଂରେ କ୍ଲିକ୍ କରିବେ। ଯେଉଁମାନଙ୍କୁ ଏ ସେଟିଂ ମିଳୁନି, ସେମାନଙ୍କୁ ମୁଁ ସେଟିଂ ଆହୁରି ସହଜରେ ଦେଖାଇ ଦେଉଛି। ଆପଣ ଭାବୁଥିବେ ସେଟିଂଟା ଏଇଟା କ୍ଲିକ୍ କଲେ ଆସିବ। ଯଦି ଆପଣଙ୍କର ଏଠି ନ ଆସୁଛି, ଠିକ୍ ଅଛି, ତ ସେଟିଂରେ କ୍ଲିକ୍ କରନ୍ତୁ। ଯଦି ନ ଆସୁଛି, ଏଇ ରାଇଟ୍ ସାଇଡ଼୍ର ତିନୋଟି ଯେଉଁ ଡଟ୍ ଅଛି ରାଇଟ୍ ସାଇଡ଼୍ରେ, ସେଥିରେ ଆପଣ କ୍ଲିକ୍ କରନ୍ତୁ। ଠିକ୍ ଅଛି, ତାପରେ ଦେଖନ୍ତୁ ସେଟିଂ ଦେଖାଯିବ, ବୁଝିପାରିଲେ? ଏଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପ୍ରାଇଭେସି ପାସୱାର୍ଡ଼ ଗୋଟେ ଅପସନ୍ ଅଛି, ସେଥିରେ ଆପଣ କ୍ଲିକ୍ କରିବେ। ଏବେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ କହୁଛି ଟର୍ନ ଅନ୍ ପାସୱାର୍ଡ଼। ଦେଖିପାରୁଥିବେ, ଏଠି ଲେଖା ହେଇଛି ଟର୍ନ ଅନ୍ ପାସୱାର୍ଡ଼। ତ ଆପଣ ସିମ୍ପଲି ଟର୍ନ ଅନ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ କହୁଛି କି ସେଟ୍ ପ୍ରାଇଭେସି ପାସୱାର୍ଡ଼। ତ ଆପଣ ଗୋଟେ ପାସୱାର୍ଡ଼ ସେଟ୍ କରନ୍ତୁ। ଆଉ ଇଏ କହୁଛି "Use a different password type"। ମତଲବ କି ଇଏ କହୁଛି କି 6 ଡିଜିଟ୍ର ପାସୱାର୍ଡ଼ ହେଇଥିବା ଦରକାର ଆଉ ଆପଣ ସେ ପାସୱାର୍ଡ଼ ଦିଅନ୍ତୁ ଯୋଉଟା ଆପଣ ୟୁଜ୍ କରିନାହାନ୍ତି ଆଗରୁ। ଠିକ୍ ଅଛି, ଚାଲନ୍ତୁ ମୁଁ ଏବେ ଗୋଟେ ପାସୱାର୍ଡ଼ ଦେଇଦେଉଛି। ତ ମୁଁ ଥରେ ଏଠି ପାସୱାର୍ଡ଼ ଦେଇସାରିଛି। ତାପରେ ମୋତେ କହୁଛି କନଫର୍ମ ପ୍ରାଇଭେସି ପାସୱାର୍ଡ଼, ଆଉ ଥରେ ପାସୱାର୍ଡ଼ ଦେବା ପାଇଁ କହୁଛି କନଫର୍ମ କରିବା ପାଇଁ। ତ ମୁଁ ଆଉ ଥରେ ଦେଇଦେଉଛି। ତ ଆଉ ଥରେ ଦେଇସାରିଲା ପରେ ଇଏ କହୁଛି କି ସିକ୍ୟୁରିଟି ପାଇଁ ଆପଣ ରିକଭରି ଜିମେଲ୍ ଆଇଡି ଦେଇପାରିବେ କିମ୍ବା କୋଶ୍ଚିନ୍ ଦେଇପାରିବେ। ତ ଆପଣ ଏଠି ଚାହିଁଲେ ଆପଣଙ୍କର ଜିମେଲ୍ ଆଇଡି ଆଡ଼୍ କରିପାରିବେ। ମୁଁ ଚାହିଁଲେ ବର୍ତ୍ତମାନ ଆଡ଼୍ କରିପାରିବି। ତ ଚାଲନ୍ତୁ, ମୁଁ ମୋର ଜିମେଲ୍ ଆଇଡି ମଧ୍ୟ ଏଠାରେ ଆଡ଼୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ମୋର ଜିମେଲ୍ ଆଇଡି ଯେଉଁଟା, ସେଇଟା ମୁଁ ଆଡ଼୍ କରିଦେଇଛି। ଯଦି ଚାହିଁଲେ ଆପଣ କୋଶ୍ଚିନ୍ ମଧ୍ୟ ସେଟ୍ କରିପାରିବେ। ଏଠି କ୍ଲିକ୍ କରିକି ଆପଣ ପାସୱାର୍ଡ଼ ଦେଇକି ଆପଣ କୋଶ୍ଚିନ୍ ବି ସେଟ୍ କରିବେ। କିନ୍ତୁ ମୁଁ ମୋର ଜିମେଲ୍ ଆଇଡିଟି ଆଡ଼୍ କରିଦେଇଛି। ଯଦି ବାଇଚାନ୍ସ ମୁଁ କେବେ ପାସୱାର୍ଡ଼ ଭୁଲି ଯାଉଛି, ଆପଣ ଯଦି କେତେ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତ ଆପଣ ଯଦି ଜିମେଲ୍ ଆଇଡି ଆଡ଼୍ କରିଥିବେ, ତ ଆପଣ ବହୁତ ସହଜରେ ରିକଭରି କରିପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଏଠି ଦେଖନ୍ତୁ, ଆମେ ଅଲରେଡ଼ି ସେଟ୍ କରିନେଇଛେ। ଯଦି ଆପଣଙ୍କୁ ପାସୱାର୍ଡ଼ ଚେଞ୍ଜ କରିବାକୁ ଆସେ, ତ ଆପଣ ଏଠି ଚେଞ୍ଜ କରିପାରିବେ। ବୁଝିପାରିଲେ? ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ମୁଁ ଅନ୍ କରୁଛି ତ ଅନ୍ ହେଇଗଲା। ଟିକେ ଆଗରୁ ଅନ୍ ହେଉନଥିଲା, ବଟ୍ କିନ୍ତୁ ବର୍ତ୍ତମାନ ଇଏ ଅନ୍ ହେଇଗଲା। ବର୍ତ୍ତମାନ ଏଠି କୌଣସି ଆପ୍ ମୋର ଲକ୍ ହେଇନି। ମୁଁ ଏଠି ଯେକୌଣସି ଆପ୍କୁ ଲକ୍ କରିବାକୁ ଚାହିଁବି, ସେ ଆପ୍ଟାକୁ ମୁଁ ଲକ୍ କରିପାରିବି। ଏବେ ଦେଖନ୍ତୁ, ମୁଁ ଏଠି ଆମାଜନକୁ ଲକ୍ କରିଦେଲି। ଆପଣ ଦେଖନ୍ତୁ, ଯେଉଁଗୁଡ଼ା ଆପଣ ଚାହୁଁଛନ୍ତି ଲକ୍ କରିବା ପାଇଁ, ଯେମିତିକି କ୍ୟାରମ୍ ଅଛି, କ୍ରୋମ୍ ବ୍ରାଉଜର ଅଛି, ଆଉ ଯେମିତିକି ଫୋନ୍ପେ, ଗୁଗଲ ପେ, ଏସବୁ ଆପଣଙ୍କ ପାଖରେ ଥାଏ ନା, ତ ସବୁ ଗୁଡ଼ା କ'ଣ କରି, ଜିମେଲ୍ ଅଛି, ଫ୍ଲିପକାର୍ଟ ଅଛି, ଏମିତି ଆପଣ ଯେକୌଣସି ଆପ୍କୁ ଚାହିଁବେ, ଇନଷ୍ଟାଗ୍ରାମ ଅଛି, ଇନଷ୍ଟାଗ୍ରାମ, ଫେସବୁକ୍ ଅଛି, ତ ଆପଣ ଯେକୌଣସି ଆପ୍କୁ ଚାହିଁଲେ ଏଠି ଲକ୍ କରିଦେବେ। ଦେଖନ୍ତୁ, ମୁଁ ବହୁତ ସାରା ଆପ୍ ଏଠି ଲକ୍ କରିସାରିଲାଣି ଆପଣଙ୍କ ସାମ୍ନାରେ। ତ ଇଏ ବି ଆପଣ ଦେଖିପାରିବେ କି କେଉଁ ଆପ୍ ଆପଣ ଲକ୍ କରିଛନ୍ତି। ତ ଆପଣ ଆପ୍କୁ ଯିବେ, ଆପ୍ ଲକ୍କୁ ଯିବେ, ପାସୱାର୍ଡ଼ ଯାହା ବି ଥିବ ପାସୱାର୍ଡ଼ ମାରିବେ। ଏବେ ଦେଖନ୍ତୁ, ମୋତେ ପାସୱାର୍ଡ଼ ମାଗୁଛି, କାହିଁକିନା ମୁଁ ଏଥିରେ ବର୍ତ୍ତମାନ ଫିଙ୍ଗର ଲକ୍ ଯେଉଁଟାକି ଆଡ଼୍ କରିନି, କାହିଁକିନା ମୁଁ କେବଳ କ'ଣ କରିଛି ନା ପାସୱାର୍ଡ଼ ଦେଇକି ଇଏ କରିଛି। ଯଦି ଆପଣ ଫିଙ୍ଗର ଲକ୍ ଆଡ଼୍ କରିବେ, ତ ଫିଙ୍ଗର ଲକ୍ରେ ଆପଣ ଖୋଲିବେ। ଯେମିତି ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ରାଇଟ୍ ସାଇଡ଼୍ରେ ସେଟିଂକୁ ଯିବେ। ତ ଏଠି ଆପଣ ଦେଖିବେ, ଏଠି ଲେଖିଛି କ'ଣ, ପ୍ରାଇଭେସି ପାସୱାର୍ଡ଼। ସେଠି ଆପଣ କ୍ଲିକ୍ କରିବେ। ତାପରେ ଆପଣ ପାସୱାର୍ଡ଼ ଦେବେ। ଏଠି ପାସୱାର୍ଡ଼ ଦେଇସାରିଲା ପରେ ଏଠି ଆପଣଙ୍କୁ କହୁଛି କି ଫିଙ୍ଗର ପ୍ରିଣ୍ଟ ଅନଲକ୍ କରିବା ପାଇଁ। ତ ଆପଣ ଫିଙ୍ଗର ପ୍ରିଣ୍ଟ କିମ୍ବା ଫେସ୍ ଲକ୍ ବି କରିପାରିବେ। ତ ଏଠି ମୁଁ ଫିଙ୍ଗର ପ୍ରିଣ୍ଟକୁ ଅନ୍ କରୁଛି, ଆପ୍ ଲକ୍ଟାକୁ ଅନ୍ କରୁଛି। ଠିକ୍ ଅଛି, ତ ଡାଟା ପ୍ରୋଟେକ୍ସନ୍ ବି ଅନ୍ କରିଦିଅନ୍ତୁ, ବହୁତ ଭଲ। ତ ଦୁଇଟା ମୁଁ ଅନ୍ କରିଦେଲି। ଏଠି ମୁଁ କୌଣସି ଆପ୍କୁ ହାଇଡ୍ କରିନି, ସେଥିପାଇଁ ମୁଁ ଏଠି ଦୁଇଟା ହିଁ ଅନ୍ କଲି। ଫିଙ୍ଗର ପ୍ରିଣ୍ଟ ଫିଙ୍ଗର ଲକ୍ ଯେଉଁଟା, ସେଇଟା ମୁଁ ଅନ୍ କରିଦେଲି। ତ ଯେକୌଣସି ଆପ୍ ମୁଁ ଲକ୍ କରିଛି, ଯଦି ମୁଁ ତାକୁ ଓପନ୍ କରିବି, ତ ମୋତେ ଫିଙ୍ଗର ଲକ୍ରେ ମଧ୍ୟ ମୁଁ ଖୋଲିପାରିବି। ଯେମିତିକି ମୁଁ ଆମାଜନ୍ ଖୋଲୁଛି, ଦେଖନ୍ତୁ, ଏଠି ମୁଁ ଚାହିଁଲେ ପାସୱାର୍ଡ଼ ମଧ୍ୟ ଦେଇପାରିବି। ୟୁଜ୍ ପ୍ରାଇଭେସି ପାସୱାର୍ଡ଼ କରିକି ଏଠି ଯାଇ କ୍ଲିକ୍ କରିବି, ମୋତେ ପାସୱାର୍ଡ଼ ବି ମାଗିବ। ନହେଲେ ଯଦି ମୁଁ ଏଠି ଚାହିଁଲେ ଯଦି ଫିଙ୍ଗର ମାରିବି, ତ ଫିଙ୍ଗର ଦେଇକି ମଧ୍ୟ ମୁଁ ଖୋଲିପାରିବି। ତ ବହୁତ ସହଜରେ ଆପଣ ଯେକୌଣସି ଆପ୍କୁ ଏଠି ଲକ୍ କରିଥିବେ, ତ ଏଠି ଆପଣଙ୍କୁ ଫିଙ୍ଗରରେ କିମ୍ବା ପ୍ରାଇଭେସି ପାସୱାର୍ଡ଼ ଦେଇକି ଆପଣ ଖୋଲିପାରିବେ। ଏଥିରେ ଆପଣଙ୍କୁ କୌଣସି ପ୍ରକାରର ଆପ୍ଲିକେସନ୍ ଡାଉନଲୋଡ଼ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଯେଉଁମାନଙ୍କୁ ଏଇ ଯେଉଁ ଆପ୍ ଲକ୍ ଦେଖାଯାଉନି, ଆ ଭିତରେ ଯଦି ଆପଣଙ୍କୁ ଆପ୍ ଲକ୍, ଆପ୍ସ ୟା ଆପ୍ ଲକ୍ ଦେଖିବାକୁ ମିଳୁନି, ତ ଆପଣ କ'ଣ କରିବେ? ସିମ୍ପଲି ବହୁତ ସହଜ ଉପାୟ କହୁଛେ। ସେଟିଂ ଭିତରେ ଉପରକୁ ଯିବେ, ଯେଉଁ ସର୍ଚ୍ଚ ବଟନ୍ ଅଛି, ସେଠି ଆପଣ ସର୍ଚ୍ଚ କରିବେ ଆପ୍ ଲକ୍ ଏମିତି।
ଆପ୍ ଲକ୍ କରି ସର୍ଚ୍ଚ କରିଦେବେ। ତାପରେ ଦେଖନ୍ତୁ, ଡାଇରେକ୍ଟ ଆପଣଙ୍କ ସାମ୍ନାରେ ଆପ୍ ଲକ୍ ପଳେଇ ଆସିବ। ତିନୋଟି ଆପ୍ ଲକ୍ ଅଛି, ତିନୋଟି ଯାକ ସେମ୍ ଅଛି, ଗୋଟେ ହିଁ ଅଛି, ବାସ୍ ସେ ଆପଣଙ୍କୁ ଅଲଗା ଅଲଗା ଦେଖାଉଛି। ଆପଣ ଯେଉଁଥିରେ କ୍ଲିକ୍ କରିବେ, ଆପଣ ସେମ୍ ଜାଗାରେ ଯାଇ ପହଞ୍ଚିଯିବେ। ଠିକ୍ ଅଛି, ଦେଖନ୍ତୁ, ଆପ୍ ଲକ୍କୁ ପଳେଇ ଆସିଲି। ଏଠି ବି କ୍ଲିକ୍ କରିବି ତ ମୁଁ ସେଇଠି ଯେଉଁ ନେକ୍ସଟ ଷ୍ଟେପ୍ ଯେଉଁଟା ତାର, ଦେଖନ୍ତୁ, ଏଠି ଆସି ପହଞ୍ଚିଗଲେ, ଦେଖିଲେ? ଏବଂ ଏଠି କ୍ଲିକ୍ କରିବି, ତାର ନେକ୍ସଟ ଷ୍ଟେପ୍ ଯେଉଁଟାକି ମୁଁ ଫେସ୍ ଲକ୍ କରିଥିଲି, ଯେଉଁଠି ମୁଁ ଫିଙ୍ଗର ଲକ୍ କରିଥିଲି, ଦେଖନ୍ତୁ, ଲେଖା ହେଇଛି ଅଲରେଡ଼ି ଫିଙ୍ଗର ପ୍ରିଣ୍ଟ। ମତଲବ ତିନୋଟି ଯାକ ସେମ୍ ଅଛି, ବଟ୍ ଅଲଗା ଅଲଗା ପେଜ୍ରେ ଯାଇକି ପହଞ୍ଚୁଛି। ଠିକ୍ ଅଛି, ତ ବୁଝିଗଲେ। ତ ଏଠି ଯଦି ଆପଣ ଚାହିଁଲେ ପାସୱାର୍ଡ଼ ବଗେରା ଏଠି ମଧ୍ୟ ଚେଞ୍ଜ କରିପାରିବେ। ତ ଇଏ ଥିଲା, ବହୁତ ସହଜରେ ମୁଁ ଆପଣଙ୍କୁ ଶିଖେଇଥିଲି କେମିତି ଆପଣ ଯେକୌଣସି ଆପ୍କୁ ଲକ୍ କରିପାରିବେ ବିନା କୌଣସି ଆପ୍କୁ ଡାଉନଲୋଡ଼ କରିକି। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆପଣଙ୍କ ମନରେ କିଛି ଡାଉଟ୍ ଅଛି, କିଛି ପ୍ରଶ୍ନ ଅଛି, ମୋତେ କମେଣ୍ଟ କରି କହିପାରିବେ। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।